ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପଣସ କଠା ତରକାରୀ। ପଣସ କଠା ତରକାରୀଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିନେବା ପଣସ କଠା ତରକାରୀ ପାଇଁ ମୁଁ ଏଠି ଆବଶ୍ୟକ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି କିଛି ପଣସକୁ ଭଲ ଭାବରେ କାଟିକି, ଧୋଇକି, ହଳଦୀ ଲୁଣ ଦେଇ ଭଲ ଭାବରେ ସିଝେଇ ନେଇଯାଇଛି। ମୁଁ ଏଠି ୟାକୁ ପ୍ରେସରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେଇଛି। ମୁଁ ଏଠି 5ଟି ଆଳୁକୁ ଏମିତି ଗୋଲ ଗୋଲ ସେପ୍ରେ କାଟିକି ଆକୁ ଭଲ ଭାବରେ ଛାଣିକି ନେଇଯାଇଛି। 2ଟି ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କରି କାଟିକି ନେଇଯାଇଛି। ଗୋଟେ ଟମାଟୋକୁ ଏମିତି ପତଳା କରି କାଟିକି ନେଇଯାଇଛି। ଗୋଟା ମସଲାରେ ମୁଁ ଏଠି ଗୁଜୁରାତି, ତେଜପତ୍ର ଆଉ କିଛି ଡାଲଚିନିକୁ ନେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଯାଇଛି। ଗୁଣ୍ଡ ମସଲାରେ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଚାଲନ୍ତୁ ଏବେ ପଣସ କଠା ତରକାରୀ ପ୍ରସ୍ତୁତି ଷ୍ଟାର୍ଟ କରିବା। ତେଲ ତ ଏବେ ଗରମ ଅଛି, କାରଣ ଏଇ ତେଲରେ ମୁଁ ଆଳୁକୁ ଫ୍ରାଏ କରି ନେଇଥିଲି। ବଞ୍ଚି ଯାଇଥିବା ତେଲରେ ମୁଁ ଏବେ ମସଲା କରିବି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ସବୁ ରଖିଥିବା ଗୋଟା ମସଲାକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଗୋଟା ମସଲା ତ ତେଲରେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେଉଛି। ଆଉ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି ଆଉ ଭଲ ଭାବରେ ପିଆଜକୁ ଫ୍ରାଏ କରିନେଉଛି। ଯେମିତି ପିଆଜର କଲର୍ ଚେଞ୍ଜ ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେଇ ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବି। ପିଆଜ ତ ଭଲ ଭାବରେ ଫ୍ରାଏ ହୋଇ ଆସିଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ବି ଦେଇଦେଉଛି ଆଉ ତାକୁ ପିଆଜ ସହିତ ଭଲ ଭାବରେ ଫ୍ରାଏ କରିନେଉଛି। ଯେମିତି ଟମାଟୋ ଆମର ମେଲ୍ଟ ହୋଇଯିବ, ସେଇ ପର୍ଯ୍ୟନ୍ତ ଟମାଟୋକୁ ଫ୍ରାଏ କରିନେବା। ଟମାଟୋ ବି ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେଉଛି। ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ସବୁ ଗୁଣ୍ଡ ମସଲା ତ ଦେଇଦେଇଛି। ଏବେ ୟାକୁ ଭଲ ଭାବରେ କଷି ନେଉଛି। ଆମେ ମସଲାକୁ ଏମିତି କଷିବା ଯେମିତି ମସଲା ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ କରିବ, ଆମେ ସେଇ ପର୍ଯ୍ୟନ୍ତ ମସଲାକୁ କଷି ନେବା। ମସଲା ଏବେ ତ ଭଲ ଭାବରେ କଷି ହେଇଗଲାଣି ଆଉ ମସଲା ସାଇଡ଼ରୁ ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ଆଳୁକୁ ବି ଏଥିରେ ଦେଇଦେଉଛି ଆଉ ଅଳ୍ପ ସମୟ ପାଇଁ ଆଳୁକୁ ବି ଏଥିରେ କଷି ନେଉଛି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ପଣସକୁ ବି ନେଇଯାଉଛି ଆଉ ଅଳ୍ପ ସମୟ ପାଇଁ ପଣସକୁ ବି କଷି ନେଉଛି। କଷିବା ଦ୍ୱାରା ମସଲାର ସବୁ ଫ୍ଲେଭର ଗୁଡ଼ାକ ଆଳୁ ଆଉ ପଣସ ସହିତ ମିଶିଯିବ, ସେଥିପାଇଁ ଆମେ ଆକୁ ଅଳ୍ପ ସମୟ ପାଇଁ କଷି ନେବା। ପଣସ ବି ୟା ସହିତ ଅଳ୍ପ ସମୟ କଷି ହେଇଗଲାଣି ମସଲା ସହିତ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଯାଇଛି ଆଉ ଆକୁ ଭଲ ଭାବରେ ଫୁଟିବା ପାଇଁ ଆଉ ଆଳୁ ଟିକେ ସିଝିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ଆକୁ ଗୋଟେ କଭର୍ ନେଇକି ଏମିତି କଭର୍ କରି ନେଉଛି, ଯାହାଫଳରେ କି ଝୋଳ ଭଲ ଭାବରେ ଫୁଟିଯିବ ଆଉ ଆଳୁ ଆମର ଭଲ ଭାବରେ ସିଝିଯିବ। ଆଉ 5 ମିନିଟ୍ ପରେ ମୁଁ ଚେକ୍ କରିବି। 5ରୁ 7 ମିନିଟ୍ ହେଇଯାଇଛି। ମୁଁ ଏବେ କଭର୍ କାଢ଼ି ଚେକ୍ କରିନେଉଛି। ଦେଖନ୍ତୁ, ଏଠି ଆଳୁ ବି ଭଲ ଭାବରେ ସିଝି ଯାଇଛି ଆଉ ଏଠି ପଣସ କଠା ବି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ କିଛି ଗରମ ମସଲା ଦେଇଦେଉଛି ଆଉ ଗରମ ମସଲାକୁ ଏଥିରେ ଭଲ ଭାବରେ ମିଶାଇ ନେଉଛି। ଆଉ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୋ ପଣସ କଠା ତରକାରୀ ଭଲ ଭାବରେ ବନି ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ମୁଁ ଗୋଟେ ୟାକୁ ପ୍ଲେଟ୍ରେ ନେଇ ସର୍ଭ କରି ଦେଖେଇବି। ପଣସ କଠା ତରକାରୀଟି ଭଲ ଭାବରେ ବନି ପ୍ରସ୍ତୁତ ହୋଇଯାଇଛି। ଆପଣ ଏଇ ପଣସ କଠା ତରକାରୀକୁ ଭାତ ସହିତ, ରୁଟି ସହିତ କିମ୍ବା ପରଟା ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମୋର ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏଇ ପ୍ରୋସେସ୍ରେ ଥରେ ପଣସ କଠା ତରକାରୀ ପ୍ରସ୍ତୁତ କରି ଦେଖନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।